ମୁଣ୍ଡା ମଣ୍ଡଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୋରାଡୋରା ମଣ୍ଡଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି କଟନୀ ଛଟନି ବନ୍ଦ ହେଉ।
ଜୟ। ଜୟ। ବନ୍ଦ ହେଉ, ବନ୍ଦ ହେଉ।
ମଣ୍ଡିରୁ କଟନୀ ଛଟନି ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।
ମଣ୍ଡିରୁ କଟନୀ ଛଟନି ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।
କଳାହାଣ୍ଡିରେ ରାଜ୍ୟ ସରକାରଙ୍କର ମାରଣା ନୀତି ବିରୋଧରେ ଏବଂ କର୍ଲାମୁଣ୍ଡା ଏବଂ ରିଷିଡ଼ା ମଣ୍ଡିରୁ ତୁରନ୍ତ ଧାନ ଉଠାଇବା, କଟନୀ ଛଟନୀ ବନ୍ଦ କରିବା ଏବଂ ଟୋକନ ବ୍ୟବସ୍ଥା ଉଚ୍ଛେଦଠାରୁ ଆରମ୍ଭ କରି ବିଭିନ୍ନ କୃଷି ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା ଦାବିରେ ବିଜେପି ତରଫରୁ ଆଜି ଡକାଯାଇଥିବା ଦିନ 10ଟାରୁ ଅପରାହ୍ନ 1 ସମୟ 3 ଘଣ୍ଟା ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନରେ କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ, ଏସ୍ସି ମୋର୍ଚ୍ଚାର ଜିଲ୍ଲା ସଭାପତି ଗଣେଶ କୁମାର, ସାଧାରଣ ସମ୍ପାଦକ ଲିଙ୍ଗରାଜ ସାହୁ, ପୂର୍ବତନ ସଭାପତି ଗୋବିନ୍ଦ ସାହୁ, ଦୟାନିଧି ସାହୁ, ଚିତ୍ରସେନ ସାହୁ, ଦୀପକ କୁମାର ସାହୁ, ଏମ୍ପି ପ୍ରତିନିଧି ରାଜେନ୍ଦ୍ର ମିଶ୍ର, ଗୋପୀ ସାହୁ, ଶୁଭ୍ରାଂଶୁ ସାହୁ, ନବୀନ କିଶୋର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନବୀନ କୁମାର ରଣା, ଡୋଲାମଣି ଭୋଇ, ଚୈତନ୍ୟ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ସାହୁ ପ୍ରମୁଖ ଯୋଗଦେଇ କର୍ଲାମୁଣ୍ଡା ଶିଶୁ ମନ୍ଦିର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ଅବରୋଧରେ ଆମ୍ବୁଲାନ୍ସ, ବିବାହ ବ୍ରତ ଗାଡ଼ି ଛଡ଼ା କାହାକୁ ବି ଛଡ଼ାଯାଇନଥିଲା। ଚାଷୀ ଭାଇମାନଙ୍କର ହକ୍ ଏବଂ ଅଧିକାର ଲଢ଼େଇ କରିବ ବୋଲି ବରିଷ୍ଠ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା ଭାରତୀୟ ଜନତା ପାର୍ଟି ପୂର୍ବତନ ଜିଲ୍ଲା ପରିଷଦ ତଥା ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ଭାରତୀୟ ଜନତା ପାର୍ଟି।
ଆଜି ଯେନ୍ ଆନ୍ଦୋଳନ କରୁଛନ୍, ଏଟାର ଉଦ୍ଦେଶ୍ୟ ଉପରେ କାଣା କହିବେ ଆପଣ?
ଉଦ୍ଦେଶ୍ୟ ବୋଲେ ଦେଖୁନ୍, ଆମର RDC office ଘେରାଉ ଠାରୁ କାର୍ଯ୍ୟକ୍ରମଟା ଜାରି ରହିଛେ। ବାରମ୍ବାର ମଣ୍ଡିରେ ପ୍ରଜା ହନ୍ତସନ୍ତ ହଉଛନ୍, ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ରାତ ରାତ ଶୋଇକରି ଗାଈ ଗୋରୁ ବି ଧାନ ଖାଇ ଯାଉଛେ। ୟାର ଉପରେ ଆମର ନବୀନ ସରକାର ବିଲକୁଲ ବି ଟିକେ ଚାଷୀର ଲାଗି ତାର ପଛେ ନାଇଁନ। ତାର ବାହାରେ ଆମର ଯେନ୍ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକଟେ ଆମେ ପଠେଇଛୁଁ, ଇ ବିଧାୟକ ଚାଷୀର ପଛେ କାଣା ରହିବେ? ସେ ତ ଜଣେ ଚାଷୀ ନେଇ। ସେ ଏକ ସେ ଆସିକରି କୌଣସି ମଣ୍ଡିରେ ମଣ୍ଡିକେ ନାଇଁ ପଶିକରି ବିହାଘର ମାନେ ଅନେକ ପ୍ରକାର ତାଙ୍କର ସେ ସଂଗଠନ ସଜେଇ କରି ଯାଉଛନ୍ ସିନା, ଚାଷୀର ସମସ୍ୟା ସେ ଟିକେ ବି ନାଇଁ ବୁଝବାର୍। କେନ୍ ଜାଗାରେ ଫିତା କଟା ଅଛେ, କେନ୍ ଉଦ୍ଘାଟନ ଅଛେ, ଇ ସବୁ ଉପରେ ସେ ଖୋଜି ନଉଛନ୍।
ଯେ ଆଜ୍ଞା, ଚାଷୀର ଏତ୍କି ସମସ୍ୟା ଥାଇକରି ଆମର ବିଧାୟକ ଯେନ୍ଟାକି କାଲିର ଗୋଟେ ଆମେ ଦେଖିନୁ ଯେ ATM ବୋଲବାର ଜିନିଷଟେ ସେ ଫିତା କାଟିଛନ୍, ଯେନ୍ଟାକି ବିଧାୟକକେ ସେଟା ଶୋଭା ନି ଦେବାର୍। ଏତେ ଚାଷୀର ସମସ୍ୟା ଯେନ୍ ଅଛି, ଇଟାର ଉପରେ ଆପଣ ବିଧାୟକକେ ନେଇକରି କାଣା କହିବେ?
ସେଟା ତ କହୁଛେ ମୁଇଁ, ସେ କେନ୍ ଜାଗାରେ ATM ହେଲା, କେନ୍ ଅଙ୍ଗନବାଡ଼ି, ଅନେକ ପ୍ରକାର ଖାଲି ଖୋଜି ନଉଛନ୍ ସେ ନାଁ ନେବାର୍ ଲାଗି, ଯେ ନାକି ମାର୍ବେଲ ପ୍ଲେଟ୍ରେ ତାଙ୍କର ନାଁ ରହିବାର ଅଛି। କିନ୍ତୁ ଚାଷୀର ପଛେ ଆମର ବିଧାୟକ ବିଲକୁଲ ନାଇଁ ନ। ଆଗାମୀ ଦିନରେ କିନ୍ତୁ ଆମେ ଯଦି ଇ ଭଳିଆ ହେବା, ରାଜରାସ୍ତାରେ ତ ଓହ୍ଲେଇଛୁଁ, ଏଇଟା ଜାରି ରହେବା।
ଆମେ ଆଗାମୀ ମଣ୍ଡିରୁ ଧାନ ନେଇ ଉଠେଇବାର ଲାଗି ଆମେ ଆଜି ଅନଶନରେ ବସିଛୁ। ଆମେ ରାସ୍ତା ରୋକ ଆଜି କରିଛୁ, ଆଜି ଚକାବନ୍ଦ ଆଜି ଆନ୍ଦୋଳନ ଆମେ କରିଛୁ। ଆମେ ବିଗତ ଦିନରେ ଆମେ RDC office ବି ଆମେ ଘେରାଉ କରିଥିଲୁ, ଆଉ ତାପରେ ଆମେ କଳାହାଣ୍ଡି କଲେକ୍ଟର ଅଫିସ୍ ବି ଆମେ ଘେରାଉ କରିଥିଲୁ। ତାପରେ ଆମେ ମଣ୍ଡିରେ ବି ଆମେ ଅନଶନରେ ବସିଥିଲୁ। କିନ୍ତୁ ସେ ମଣ୍ଡିର କିଛି ଆମେ କିଛି ଫାଇଦା ବି ନେଇ ପାଇପାରିଲୁ କି ପ୍ରଶାସନ ବି କିଛି ଆମର କିଛି ଉଦ୍ଦେଶ୍ୟ ନେଇ ପାରିଲା। ସେଥିଲାଗି ଆମେ ବାଧ୍ୟ ହେଇକି ଆଜି ଆମେ ରାସ୍ତାକେ ଆଜି ଚକାବନ୍ଦ ଆନ୍ଦୋଳନରେ ଆଜି ବସିଛୁ, କର୍ଲାମୁଣ୍ଡା ବ୍ଲକ ଆଉ ଜୋରାଡୋରା ମଣ୍ଡଳ।
ମଦନପୁର ରାମପୁରରୁ ହିମସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କର୍ଲାମୁଣ୍ଡା ମଣ୍ଡଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୋରାଡୋରା ମଣ୍ଡଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି କଟନୀ ଛଟନି ବନ୍ଦ ହେଉ।
ଜୟ। ଜୟ। ବନ୍ଦ ହେଉ, ବନ୍ଦ ହେଉ।
ମଣ୍ଡିରୁ କଟନୀ ଛଟନି ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।
ମଣ୍ଡିରୁ କଟନୀ ଛଟନି ବନ୍ଦ ହେଉ।
ବନ୍ଦ ହେଉ, ବନ୍ଦ ହେଉ।